ଆମେ
ଆଉ ମୋର ତ ଇନକମ୍ କିଛି ନାହିଁ, ମୁଁ ଘରେ ବସିଛି ଖାଲି ଏକରେ। ତାପରେ ତାକୁ ବି ମୁଁ ସାହାଯ୍ୟ କିଛି କରିପାରିବିନି। ଆଉ ମୋ ସ୍ୱାମୀ ମୂଲ ମଜୁରୀ କରନ୍ତି, ମୋର ଛୋଟ ଛୋଟ ପିଲା ଦୁଇଟା।
ହୁଁ।
ତାଙ୍କମାନଙ୍କୁ ବି ମୁଁ ଉପରକୁ ଉଠେଇ ପାରିବି କି ନାହିଁ ତା ଜଣା ନାହିଁ। ସେଥିପାଇଁ।
ଆଚ୍ଛା, ଆମେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ, ଆମର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆମେ ତାଙ୍କ ପାଇଁ କିଛି ସହାୟତାର ହାତ ବଢ଼େଇଛୁ। ଆପଣ ଆମ ପାଇଁ କ'ଣ କହିବେ? ଆମେ ଗୋଟେ ତାଙ୍କୁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରୁଛୁ। ଆଗାମୀ ଦିନରେ ତାଙ୍କର ଯେଉଁ ଅନ୍ତ୍ୟୋଦୟ ଚାଉଳ ହେଉ କି ତାଙ୍କର ଯେଉଁ କହୁଛନ୍ତି ବ୍ୟାଟେରୀ ଦିଆ ସାଇକେଲ ହେଉ, ସେଥିପାଇଁ ବି ଆମେ ଚେଷ୍ଟା କରିବୁ। ଆଉ ଖଲିବରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୟାବୁଡ଼ୁ ଭାଇଙ୍କୁ ବି ଆମେ ଅନୁରୋଧ କରିବୁ, ସେ ବି ସହାୟତାର ହାତ ବଢ଼େଇବେ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମ ସଂଗଠନ ପାଇଁ?
ହଁ, ତାଙ୍କୁ କିଛି ସାହାଯ୍ୟ କଲେ ଆମେ ଏଇଟା ଆପଣଙ୍କୁ ଧନ୍ୟବାଦ ଜଣାଇବୁ। କିଛି ସରକାର ଆସିକି ତମେ କିଛି ସାହାଯ୍ୟ କରିବ ଯଦି ତାଙ୍କୁ କିଛି ଚାଲି ପାରିବା ପାଇଁ ଗୋଟେ ସାଇକେଲରେ ସେ ଠେଲି ଠେଲି ନେଇକି ଯାଇପାରିବେ, ସେଇଟା ଆପଣଙ୍କୁ ଧନ୍ୟବାଦ ଜଣେଇଦେବୁ ଆଉ କ'ଣ।
Thank you.